ଥିଲେ ଶିବଶଙ୍କର ଦାସ ଓରଫ ପିଣ୍ଟୁ, ତ ଏମାନଙ୍କୁ ନିଆଯାଉ ନାହିଁ ରିମାଣ୍ଡରେ ଏବଂ କେବଳ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁଙ୍କ ସମେତ ଅନ୍ୟ 4 ଜଣ ଯେଉଁମାନେ କି ଯୋଜନା କରିଥିଲେ ଏବଂ କେଉଁ ଜାଗାରେ ବସି ଆଲୋଚନା କରିଥିଲେ, କେଉଁଠି ବସି ଠିକ୍ କରିଥିଲେ ଯେ ପୀତବାସ ପଣ୍ଡାକୁ କିଭଳି ହତ୍ୟା କରାଯିବ, ଏ ସମସ୍ତ ବିଷୟ ଯେଉଁମାନେ ପ୍ଲଟ୍ ତିଆରି କରିଥିଲେ ଏମାନଙ୍କୁ ନେଇ ପ୍ରଥମେ ରିମାଣ୍ଡରେ ନେଉଛି ପୋଲିସ ଏବଂ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ 2 ଦିନିଆ ରିମାଣ୍ଡ ମିଳିଥିବା ଯାହା ସୂଚନା ମିଳିଛି ଏବଂ ଏଇ 2 ଦିନ ସେମାନଙ୍କୁ ନେଇକି ପଚରାଉଚରା କରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ କୁରୁପତି ଭୂୟାଁ ଯିଏକି ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିଲେ ପୀତବାସ ପଣ୍ଡାଙ୍କୁ, ତାଙ୍କୁ ନିଆଯାଇପାରେ ସିନ୍ ରିକ୍ରିଏସନ୍ ପାଇଁ। ଯେଉଁ ସ୍ଥାନରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ତାଙ୍କୁ ଯେତେ ଶୀଘ୍ର ହେବ ଆଜି କିମ୍ବା ଆସନ୍ତାକାଲି ତାଙ୍କୁ ନିଆଯାଇପାରେ ବୋଲି ଯାହା ଆମକୁ ଖବର ଆସିଛି। ଏବଂ ବର୍ତ୍ତମାନ 6 ଜଣଙ୍କୁ ରିମାଣ୍ଡରେ 2 ଦିନ ପାଇଁ ନେଇ ପୋଲିସ ଯାହା ବି ତଥ୍ୟ ବାହାର କରିବା କଥା ସେମାନଙ୍କୁ ବାହାର କରିବା ଦରକାର ପଡ଼ିଲେ ରିମାଣ୍ଡ ପୁଣି ଅବଧି ଇଏ ପର୍ଯ୍ୟାୟକ୍ରମେ ପୋଲିସ ବିଭାଗ ତରଫରୁ ରିମାଣ୍ଡ କରାଯିବ। ମୁଁ ପୁଣି ଥରେ କହିଦେଉଛି, ପ୍ରଥମ ଯେଉଁ ଆଜି ଯେଉଁ ରିମାଣ୍ଡରେ ନେଇଛନ୍ତି ସେଥିରେ ନା ପିଣ୍ଟୁ ଦାସଙ୍କ ନାଁ ରହିଥିଲା ନା ବିକ୍ରମ ପଣ୍ଡାଙ୍କ ନାଁ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରିମାଣ୍ଡ ଆସିବ ହୁଏତ ଇ କିଛି ଜଣ ଯେଉଁମାନେ କି ପୁରାପୁରି ଭାବେ ମାଷ୍ଟର ପ୍ଲାନର ରହିଛନ୍ତି ଏବଂ ଯେଉଁମାନଙ୍କର ଷଡ଼ଯନ୍ତ୍ରର ମୁଖ୍ୟ ଅଛନ୍ତି ସେମାନଙ୍କୁ ହୁଏତ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ଆଜିଠାରୁ ଆଜି ଏବଂ ଆସନ୍ତାକାଲି ଏଇ 6 ଜଣଙ୍କୁ ନେଉଛନ୍ତି, ଯେଉଁଥିରେ କି କୁରୁପତି ଭୂୟାଁ ଅଛନ୍ତି ଏବଂ ଉମା ବିଷୋୟୀ ସମେତ ଯେଉଁମାନେ ଆଲୋଚନା କରିଥିଲେ ଏବଂ ଯେଉଁମାନେ କି ସହଯୋଗ କରିଥିଲେ ପୀତବାସ ପଣ୍ଡା ହତ୍ୟା ଘଟଣାରେ, ତ ସେମାନଙ୍କୁ ନେଇକି ସେ ଜେରା କରିବେ ଏବଂ ଲଗାତାର ଭାବେ 2 ଦିନ ଧରି ସେମାନଙ୍କୁ ଜେରା କରିବେ, ମୁହାଁମୁହିଁ ଜେରା କରିବେ। ଯାହା ଆଉ କିଛି ତଥ୍ୟ ତାଙ୍କଠୁ ପୋଲିସ ବାହାର କରିବା ପାଇଁ ଚେଷ୍ଟା କରିବ। ଯେମିତି ମୁଁ କହିଲି ଯେ କୁରୁପତି ଭୂୟାଁ ଯିଏକି ସାର୍ପ ସୁଟର, ତାକୁ ନେଇ ଯେଉଁ ସ୍ଥାନରେ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା ତାଙ୍କ ଘରଠୁ ମାତ୍ର 50 ମିଟର ଦୂରରେ, ସେହି ସ୍ଥାନକୁ ମଧ୍ୟ ନେବାର ମଧ୍ୟ ଯୋଜନା ରହିଛି।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।